2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷ ଜମି ଏବଂ ଖଳାରେ ଥିବା ଧାନ ସବୁ ଭିଜି ନଷ୍ଟ ହୋଇଯାଇଛି। ପ୍ରଥମେ ଚକଡ଼ା, ତାପରେ ମରୁଡ଼ି, ଆଉ ଏବେ ଲଗାଣ ବର୍ଷା ସମ୍ବଲପୁର ଜିଲ୍ଲାର ଚାଷୀଙ୍କୁ ବେହାଲ କରିଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବର୍ଷା ଯୋଗୁଁ ଚାଷୀର ଉତ୍ପାଦିତ ଧାନ ଫସଲ ଉଜୁଡ଼ି ଯାଇଛି। ସିନ୍ଦୁରପଙ୍କ, ଚାଉରପୁର, ତବଲା, ପରମାଣପୁର ଭଳି ଅଞ୍ଚଳରେ ଚାଷୀମାନେ ନିଜ ନିଜ ଜମିରେ ଧାନ କାଟି ରଖିଥିବା ବେଳେ ଏବେ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣିର ସୁଅ ଛୁଟୁଛି। ଜମିରୁ ପାଣି ଶୁଖିବା ପାଇଁ 10ରୁ 15 ଦିନ ଲାଗିବ ବୋଲି ଚାଷୀମାନେ ଅନୁମାନ କରୁଛନ୍ତି। ଏପଟେ ଖଳାରେ ଥିବା ଧାନ ମଧ୍ୟ ବର୍ଷାରେ ଭିଜିଯିବାରୁ ଗଜା ହେବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଯେ କେବଳ ଚାଷୀଙ୍କୁ କନ୍ଦାଉଛି ତା ନୁହେଁ, ବାହାର ରାଜ୍ୟରୁ ଧାନ କାଟିବାକୁ ଆସିଥିବା ଶହ ଶହ ଶ୍ରମିକ ବର୍ଷା ଯୋଗୁଁ କାମ କରିନପାରି ଅଟକି ରହିଛନ୍ତି।
ମୁଇଁ 14 ଏକର କରସି, ସେ ଭିତରୁ 7-8 ଏକର ମାନେ ଦୁଆ ହେଇଛେ, ଆଉ ଖରେ 4-5 ଏକର ଅଛେ, ଆଉ 6-7 ଏକର ମାନେ ମୋର ପେଟା ପଡ଼ିଛେ। ଜମିରେ ପୁରା ପାଣି ଚାଲିଛେ। ଇହାଦେ ଯେନ୍ 6-7 ଏକର ପେଟା ପଡ଼ିଛେ, ସେନ ପୁରା ପାଣି ଡାବୁଛେ।
ମେସିନ୍ ଆସିଲା ଆଉ ଲୋକ ମିଳିବାର ଅଭାବ ହେଲା। ଆମେ କ୍ଷେତରେ ହିଁ ସବୁ କରୁଛୁ। ଖରି ଖେତେ ଅଛେ, ଧାନ ଖେତେ ଅଛେ, ପେଟା ଖେତେ ଅଛେ। ତ ଏଛେନକା ସେ ଭିତରକେ ଗାଡ଼ି ନାଇଁ ଯାଏ। ତ ଇ ବର୍ଷାରେ ଯେନ୍ 24 ଘଣ୍ଟା ବର୍ଷା ହେଲା, ଫେର ଝିପ୍ ଝିପ୍ ଲାଗିଛେ, ଖରା ଉଦବା 6 ଦିନ କି 7 ଦିନ ଖରା କରବା ବୋଲେ ଯାକର ଧାନ ଆମେ ଆଣି ପାରମୁ। ତବ ତକ ମତେ ନାଇଁ ଲାଗବାର ଇ ଧାନ ଠିକ ହେବା ବୋଲିକିରି। ପୁରା କଲା ହେଇଯିବା, ଭିତରେ ଚାଉଳ ନାଇଁ ବାହାରେ। ଆଉ ଯେନ୍ ହିସାବରେ କଟିଂ ଛଟିଂ ସମ୍ବଲପୁରରେ ଚାଲିଛେ, ଇ ଧାନ ତ ମିଲର ମାନେ ନାଇଁ ରଖନ୍। ମତେ ତ ଲାଗୁଛେ ଇଟାର ମୂଲ୍ୟ ହିଁ ନାଇଁ ନ କିଛି, ପୁରା ଟୋଟାଲି ଜିରୋ ହେ।
ବର୍ଷା କମିବାର ନାଁ ନେଉନଥିବା ବେଳେ ଏବେ ଚାଷୀଙ୍କ ଚିନ୍ତା ଦୁଇ ଗୁଣରେ ବଢ଼ିଛି। କ୍ଷେତରେ ପାଣି ବଢ଼ି ଚାଲିଥିବା ବେଳେ ଧାନ ମଧ୍ୟ ପଡ଼ି ରହିଛି କ୍ଷେତରେ। ଅନ୍ୟପଟେ ବାହାର ରାଜ୍ୟରୁ ଧାନ କାଟିବା ପାଇଁ ଆସିଥିବା ଶ୍ରମିକମାନେ ତାଙ୍କ ପେଟ ପୋଷିବେ କିପରି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ବାତ୍ୟା ପେଥାଇ ବଢ଼ାଇଛି ଚାଷୀର ଚିନ୍ତା। ଲଗାଣ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷ ଜମି ଭିତରକୁ ପଶିଛି ବର୍ଷା ପାଣି। ଫଳରେ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଙ୍କି ଅଞ୍ଚଳର ଏହି ଚିତ୍ର ଦେଖନ୍ତୁ, କେମିତି ପରିବା କିଆରି ଭିତରେ ଜମି ରହିଛି ବର୍ଷା ପାଣି। ଫଳରେ ପରିବା ଫସଲ ନଷ୍ଟ ହେବା ଡର ଚାଷୀଙ୍କୁ ଘାରିଛି। ପାଣି କିଆରିରୁ ପାଣି ନିଷ୍କାସନ ନହେଲେ ଗଛର ମୂଳ ପଶିଯିବାର ସମ୍ଭାବନା ରହିଛି। କଷ୍ଟ କରି ପରିବା ଚାଷ କରିଥିବା ବେଳେ ଠିକ୍ ଅମଳ ସମୟରେ ଏହି ବର୍ଷା ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଶୀତଦିନ ପରିବା ଚାଷ ହେଉଥିବା ବେଳେ ଏହି ବର୍ଷା ଫସଲକୁ ନଷ୍ଟ ହେବା ଭୟ ସୃଷ୍ଟି ହୋଇଛି। ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ବାତ୍ୟା ପେଥାଇ ପ୍ରଭାବରେ 100ଟି ବ୍ଲକର 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ଇନ୍ସୁରାନ୍ସ କରିଥିବା ଚାଷୀଙ୍କୁ ସହାୟତା ଦିଆଯିବ। ଅନ୍ୟମାନଙ୍କୁ ଏସ୍ଡିଆର୍ଏଫ୍ ଫଣ୍ଡର ନିୟମ ଅନୁଯାୟୀ ସହାୟତା ମିଳିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
100ଟି ବ୍ଲକରେ ଆମର 50 ମିଲିମିଟର ବା ତଦୁର୍ଦ୍ଧ ବୃଷ୍ଟିପାତ ହେଇଛି ଏବଂ ଏହି ଯେଉଁ ବର୍ଷାର ପୂର୍ବାନୁମାନ ଥିଲା ଏବଂ ଚାଷୀମାନଙ୍କୁ ବିଶେଷ ଭାବରେ ପ୍ରଶାସନ ସତର୍କ କରିଥିଲେ ଏବଂ ତା ଫଳରେ ଚାଷୀମାନେ ତାଙ୍କର ଯଥାସମ୍ଭବ ହେଇପାରେ ସେମାନେ ତାଙ୍କର ଧାନକୁ କାଟିକି ଖଳାକୁ ନେଇଥିଲେ ଏବଂ ସେଗୁଡ଼ିକୁ ଠିକ୍ ଭାବରେ ତାକୁ ଘୋଡ଼େଇକି ରଖିଥିଲେ। ତା ଛଡ଼ା ଆମର ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ତା ଛଡ଼ା ଯେଉଁ ମାର୍କେଟ ୟାର୍ଡ଼ ଅଛି, ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ପ୍ରୋକ୍ୟୁରମେଣ୍ଟକୁ ମଧ୍ୟ ଏକ୍ସପେଡାଇଟ୍ କରାଯାଇଥିଲା। ଏବଂ ଯେଉଁ ବିଭିନ୍ନ ଜିଲ୍ଲାଠୁ ଆମେ ଖବର ନେଇଛୁ ଯେ ପ୍ରାୟ କେଉଁ କେଉଁ ଜିଲ୍ଲାରେ 25%ରୁ କମ୍ ଯେଉଁ ଫସଲ ମଧ୍ୟ ବିଲରେ ଥିଲା ଏବଂ ଯଦି ବା ପ୍ରଶାସନ ତାକୁ ତ୍ୱରାନ୍ୱିତ କରିଥିଲା ଚାଷୀମାନଙ୍କୁ ପ୍ରବର୍ତ୍ତାଇକି ସେଗୁଡ଼ିକୁ ଅମଳ କରିବା ପାଇଁ, ତଥାପି କିଛି ଧାନ ବିଲରେ ରହିଯାଇଥିଲା ଏବଂ ନିଶ୍ଚିତ ଭାବରେ କ୍ଷୟକ୍ଷତିର ଯେଉଁ ସୂଚନା ଆସିବ ତାକୁ ଆକଳନ କରାଯିବ ଏବଂ ଚାଷୀକୁ ଯେଉଁ ଆମର ତାଙ୍କର ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ଇନ୍ସୁରାନ୍ସର ରାଶି, ସହାୟତା ରାଶି ସେମାନେ ପାଇବେ। ତା ଛଡ଼ା ଆମର ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ ଦେବା କଥା, ସେ ତାର ମଧ୍ୟ ବ୍ୟବସ୍ଥା କରାଯିବ।